ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଭଗ୍ନାଂଶର ଗୁଣନ, ଆଜି ବି ପଢ଼ିବା ଭଗ୍ନାଂଶର ଗୁଣନ। କିନ୍ତୁ ଦେଖ, ଭଗ୍ନାଂଶର ଗୁଣନରେ ଭାଗଫଳ ନିର୍ଣ୍ଣୟ କର। ଭାଗଫଳ ନିର୍ଣ୍ଣୟ କର। ଭାଗଫଳ କେତେବେଳେ ବାହାର କରନ୍ତି? ଆମେ ଯେତେବେଳେ ଭାଗ କରନ୍ତି, ହରଣ କରନ୍ତି, ହରଣ କଲେ ଆମେ ଭାଗଫଳ ନିର୍ଣ୍ଣୟ ହୁଏ। ତାହେଲେ ଭଗ୍ନାଂଶର ହରଣ କିପରି କରିବା ଆଜି ଦେଖିବା। ଏଇଠି ଯେତେବେଳେ ଆମେ ହରଣ କରିବା, ହରଣ କ୍ଷେତ୍ରରେ ଭାଜ୍ୟକୁ ଭାଜକର ବିଲୋମୀ ଦ୍ୱାରା ବା ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ କହିଲେ ଯାହା, ବିଲୋମୀ କହିଲେ ତାହା, ତାହେଲେ ତାର ବ୍ୟୁତ୍କ୍ରମ ଦ୍ୱାରା ବା ବିଲୋମୀ ଦ୍ୱାରା ଆମକୁ ଗୁଣନ କରିବାକୁ ପଡ଼େ। ଇଏ ବ୍ୟୁତ୍କ୍ରମ କ'ଣ ବା ବିଲୋମୀ କ'ଣ ଦେଖିବା ବର୍ତ୍ତମାନ। ଇଏ 25, ଏଇଟା ଯେମିତି ଲେଖା ହେଇଛି ସେମିତି ଲେଖିବା, 25 ବିଭକ୍ତକ 39। ବର୍ତ୍ତମାନ କ'ଣ କରିବା, ଏଇ ହରଣ ଚିହ୍ନଟାକୁ ଆମକୁ ଗୁଣନ କରିବାକୁ ପଡ଼ିବ। ହେଲା, ଏମିତି ଭଗ୍ନାଂଶରେ ଯେତେବେଳେ ବି ଭଗ୍ନାଂଶରେ ତମକୁ ହରଣ ଚିହ୍ନଟିଏ ମିଳିବ, ସେ ହରଣକୁ ଆମେ ହରଣ କରିପାରିବା ନାହିଁ ଏମିତିରେ, ଆମେ ହରଣ ଚିହ୍ନକୁ ଗୁଣନ ଚିହ୍ନରେ ପରିବର୍ତ୍ତନ କରିବା। ହରଣ ଜାଗାରେ ଗୁଣନ ଚିହ୍ନ ଦେବା, ତାପରେ ଏଇ ଯୋଉ ସଂଖ୍ୟାଟି ଅଛି ତାକୁ ଲଉଟେଇ ଦେବା। ହଁ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ମାନେ ଏଠି ହର କିଏ ଅଛି? 9 ଅଛି, ତାହେଲେ 9 ହେଇଯିବ ଲବ, ହର ହେଇଯିବ 5। ବୁଝିହେଲା ଏତିକି? ଖାଲି ଏତିକି ମନେ ରଖିବାର ଅଛି, ବାକି ଆମେ ଗୁଣନ ଯାହା ପଢ଼ିଥିଲେ ସେଇ ଅନୁସାରେ ଗୁଣନ କରି ନେଇଯିବା। ତେଣୁକରି ଭଗ୍ନାଂଶର ଗୁଣନ ବୋଲି ଲେଖା ହେଇଛି, ଆଉ ଭାଗଫଳ କିନ୍ତୁ ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିଲ? ବର୍ତ୍ତମାନ କ'ଣ କରିବା? ଲବକୁ ଲବ ଦ୍ୱାରା ଗୁଣିବା, ହରକୁ ହର ଦ୍ୱାରା ଗୁଣିବା। 25 ଗୁଣନ 9 ବିଭକ୍ତକ 39 ଗୁଣନ 5। ବଡ଼ ବଡ଼ ସଂଖ୍ୟା ଅଛି ଦିଟା ଯାକ, ତାହେଲେ ଏଇ ଦିଟା ଯାକ ବଡ଼ ବଡ଼ ସଂଖ୍ୟାକୁ ଆମେ ଲଘିଷ୍ଠରେ ପରିଣତ କରିବା, ଛୋଟ କରିବା। ହଁ, ତାକୁ କାଟିବା। କିପରି କାଟିବା ଦେଖ, ଆଗରୁ କାଟିବା ଶିଖିଛ, ନ ଶିଖିଛ ଯଦି ଏଇଠି ଭଲ ଭାବରେ ଦେଖ। ହେଲା, ଆମେ ଲବକୁ ହର ସହିତ କାଟିପାରିବା। ହେଲା, ଏପଟ ସଂଖ୍ୟାକୁ ଏପଟ ଦ୍ୱାରା ବି କାଟିପାରିବା, ଏପଟ ସଂଖ୍ୟାକୁ ଏପଟ ଦ୍ୱାରା ବି କାଟିପାରିବା। କିନ୍ତୁ ଯାହା ବି ହଉ, ଏଇଆ ସଂଖ୍ୟାକୁ ଏ ସଂଖ୍ୟା ଦ୍ୱାରା ବି କାଟିପାରିବା, କିନ୍ତୁ ଯଦି ବିଭାଜ୍ୟ ହେଉଥିବ ତେବେ। ବୁଝିଲା? କିନ୍ତୁ ଲବକୁ ହର ଦ୍ୱାରା କାଟିବା, ଲବକୁ ଲବ ଦ୍ୱାରା କାଟାଯାଏ ନାହିଁ କି ହରକୁ ହର ଦ୍ୱାରା କାଟାଯାଏ ନାହିଁ। ତାହେଲେ କ'ଣ କରିବା? ଏଠି କିଏ କାହା ଦ୍ୱାରା ବିଭାଜ୍ୟ ହେଉଛି? ଏଇ 5ଟା 25 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ 5 1 5, 5 ପଞ୍ଚା 25। ବୁଝିହେଲା? ଏଠି 9ଟା 39 ଦ୍ୱାରା ବିଭାଜ୍ୟ ହେଉଛି, ବା 9କୁ 39ରେ ବିଭାଜ୍ୟ ନହେଲେ ବି 3 ଦ୍ୱାରା ତ ବିଭାଜ୍ୟ ହେଉଛି। ତାହେଲେ 3 3 9, ଇଏ 3 1 3, 3 ସରିଗଲା, ଆଉ ରହିଲା 9, 3 3 9। ବୁଝିଲା? ଏଠି 3 1 3 ଗଲା, ଆଉ 9 ରହିଲା 9। 3ଙ୍କ ଗଣିକା କେତେ 9 ଅଛି? 3 3 9 ଅଛି। ଇଏ ହେଇଗଲା 13। 3 ଆଉ 13 ଆଉ କଟିବ ନାହିଁ। ବର୍ତ୍ତମାନ ଆମର ଉତ୍ତର କେତେ ଆସିଲା? ଇଏ ଏଠି କଟି ଯାଇଛି ନା, ଇଏ ଅଛି 5, ତ 5 ଲେଖିବା। 5 ଗୁଣନ ଏଠି କେତେ ଅଛି? 3। ଏଠି କେତେ ଅଛି? 13 ଗୁଣନ ଏଠି ଅଛି 1। ବୁଝିଲା? ତ 5 3 15 ବିଭକ୍ତକ 13 1 13। ମୁଁ ଆଗ ପାଠରେ ବି କହିଥିଲି, ଯଦି ଉପର ଲବ ଯଦି ବଡ଼ ହେଇଗଲା ତାହେଲେ ସେ ସଂଖ୍ୟାକୁ ଆମେ ସେମିତି ଛାଡ଼ିବା ନାହିଁ, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କେମିତି କରିବା ଦେଖ, 15 ହରଣ 13 କରିବା। ତ 13 1 13, 5ରୁ 3 ଗଲେ 2, 1ରୁ 1 ଗଲେ 0। ବର୍ତ୍ତମାନ ଏଇ ଭାଗଫଳ ଯିଏ ହେବ ସିଏ ହେବ ପୂର୍ଣ୍ଣ ସଂଖ୍ୟା, 1 ପୂର୍ଣ୍ଣ 2 ବିଭକ୍ତକ 13। ଇଏ ହେଇଗଲା ଆମର ଉତ୍ତର। ବୁଝିହେଲା ଭାଗଫଳ? ବୁଝିହେଲା ଭାଗଫଳ କିପରି ନିର୍ଣ୍ଣୟ କରାଗଲା? ବର୍ତ୍ତମାନ ଆଉ ଗୋଟେ ଦେଖିବା। ଦେଖ, ଏଇଠି ଯଦି ମିଶ୍ର ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଦ୍ୱାରା ହରଣ କରିବାର ଥିବ ତାହେଲେ କିପରି କରିବା? ଏଇ ପାଠ ଆମର କୋଉଠି ଅଛି? ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ବହିରେ ଅଛି ଭଗ୍ନାଂଶର ଗୁଣନ। ବୁଝିହେଲା? ଏଇ ମିଶ୍ର ଭଗ୍ନାଂଶକୁ ଭଗ୍ନାଂଶରେ ପରିଣତ କରିବା ପାଇଁ ଆମେ କ'ଣ କରିବା?
ହରକୁ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରିବା, ଯାହା ହେବ ତା ଲବ ଦ୍ୱାରା ଯୋଗ କରିବା। ବୁଝିଲା? ୟାକୁ ୟା ଦ୍ୱାରା ଗୁଣନ କରିବା, ଯାହା ହେବ ଗୁଣଫଳ ତାକୁ ଯୋଗ କରିବା ୟା ସହିତ। ବର୍ତ୍ତମାନ 7 ତିରି 21, 21ରେ 2 ମିଶିଲେ 22, 23, 23 ବିଭକ୍ତକ କେତେ ତଳେ ରହିଲା? 3। ହର ଯିଏ ଅଛି ତାକୁ ଲେଖିବା 23 ବିଭକ୍ତକ 3। ହରଣ ୟାକୁ ବି ସେଇପରି ଏ ଦୁଇଟା ଗୁଣନ କରିବା, ଯାହା ଗୁଣନଫଳ ୟା ସହିତ ଯୋଗ କରିବା। 9 ପଞ୍ଚା 45, 45 1 ମିଶିଲେ 46, 46 ବିଭକ୍ତକ ହର ଯିଏ ଅଛି ତାକୁ ଲେଖିବା 9। ବୁଝିଲା କି? ବର୍ତ୍ତମାନ କ'ଣ କରିବା? ୟାର ବ୍ୟୁତ୍କ୍ରମ ବା ୟାର ବିଲୋମୀ ବାହାର କରିବା। ଏଠି ପ୍ରଥମ ସଂଖ୍ୟା ଯାହା ଅଛି ସେଟା ଲେଖିବା 23 ବିଭକ୍ତ 3। ହରଣଟା କ'ଣ କରିବା? ହରଣକୁ ଗୁଣନ ଚିହ୍ନ କରିବା। ବୁଝିଲା? ଯେତେବେଳେ ହରଣ ଜାଗାରେ ଆମେ ଗୁଣନ ଚିହ୍ନ ଦେଲେ ଏଇ ସଂଖ୍ୟାଟି ଲୋଟିଯିବ, ମାନେ ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ହେଲା, 46 ବିଭକ୍ତକ 9 ଅଛି, ଆମେ ଲେଖିବା 9 ବିଭକ୍ତ 46। ବୁଝିଲା? ବର୍ତ୍ତମାନ ଦେଖ, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। 23 ଗୁଣନ 9 ବିଭକ୍ତ 3 ଗୁଣନ 46। ୟାକୁ ଆମେ ଲଘିଷ୍ଠରେ ପରିଣତ କରିପାରିବା। ଦେଖ, 3 1 3, 3 3 9। ଦେଖ, 23 1 23, 23 2 ଗୁଣେ 46। ଏଠି କିଏ ରହିଲା? କିଏ ରହିଲା? 1 ଗୁଣନ 3, ଏଠି 1 ଗୁଣନ 2। ଗୁଣନ କରିଦେବା, 3 1 3, 2 1 3। ପୁଣି ଉପରେ ବଡ଼ ହେଇଗଲା। ଉପରେ ବଡ଼ ସଂଖ୍ୟାକୁ ଆମେ ଉତ୍ତର ବୋଲିକି ଲେଖିବା ନାହିଁ, ହଁ, ଲବକୁ ବଡ଼ ଛାଡ଼ିବା ନାହିଁ। ତାହେଲେ କ'ଣ କରିବା? ହରଣ କରିବା ପୁଣି। 3 ହରଣ 2, 2 1 2, 3ରୁ 2 ଗଲେ 1। ଉତ୍ତର କେତେ ଆସିଲା? ଇଏ ଭାଗଫଳ ଯିଏ ଅଛି ସିଏ ହେବ ପୂର୍ଣ୍ଣ ସଂଖ୍ୟା 1 ପୂର୍ଣ୍ଣ 1 ବିଭକ୍ତକ 2, 1 ବିଭକ୍ତକ 2। ଇଏ ହେଲା ଉତ୍ତର। ତାହେଲେ ଏଇ ଦୁଇଟି ସଂଖ୍ୟାର ଭାଗଫଳ ହେଉଛି 1 ପୂର୍ଣ୍ଣ 1 ବିଭକ୍ତକ 2। ବୁଝିହେଲା ପାଠ? ଏବେ ସେହିପରି ଆଉ ଗୋଟେ ଦେଖିବା। 96 ହରଣ 2 ପୂର୍ଣ୍ଣ 3 ବିଭକ୍ତକ 8। ଦେଖ କ'ଣ କରିବ। ଏଠି 96କୁ 96 ରହିଲା। ତାହେଲେ ଏଇ ମିଶ୍ର ଭଗ୍ନାଂଶକୁ ଆଗ ଆମେ ଭଗ୍ନାଂଶରେ ଅପ୍ରକୃତ ଭଗ୍ନାଂଶ ପରିଣତ କରିବା। ଏ ଦୁଇଟାକୁ ଗୁଣନ କରିବା, ଯାହା ହବ ଗୁଣନ ୟା ସହିତ ଯୋଗ କରିବା। 8 2 ଗୁଣେ 16, 16ରେ 3 ମିଶିଲେ 19, 19 ବିଭକ୍ତକ 8। ଏବେ ଦେଖ କ'ଣ କରିବା। 96 ହରଣ ଚିହ୍ନକୁ ଗୁଣନ ଚିହ୍ନ କରିବା। ତାହେଲେ ଯେତେବେଳେ ହରଣ ଚିହ୍ନକୁ ଆମେ ଗୁଣନ ଚିହ୍ନରେ ପରିଣତ କରିଦେଉଛନ୍ତି, ତାହେଲେ ଇଏ ଲବଟା ହେଇଯିବ ହର, ହରଟା ହେଇଯିବ ଲବ। 19 ବିଭକ୍ତକ 8ଟା ହେଇଯିବ 8 ବିଭକ୍ତ 19। ବର୍ତ୍ତମାନ ଲବକୁ ଲବ ଦ୍ୱାରା ଗୁଣିବା, 96 ଗୁଣନ 8, ଆଉ ହରକୁ ହର ଦ୍ୱାରା ଗୁଣିବା 19। ଏଠି ଦେଖ, କେହି କାହା ସହିତ ବିଭାଜ୍ୟ ନୁହନ୍ତି, ତେଣୁ ଆମେ କାଟି ପାରିବା ନାହିଁ। ତାହେଲେ କ'ଣ କରିବା? ଗୁଣନ କରିଦେବା। ଆଉ ଏଠି 19କୁ 19। ଏବେ କ'ଣ କରିବା? ଲବ ବଡ଼ ହେଇଗଲା, ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 7 6 8 ହରଣ 19, 19 ଚଉ 76, 6 6 ଗଲେ 0, 7 7 0, ଏ 8 ହେଲା। ଏଠି ହେଲା 8, ଏଠି 8 ହେଲା। ବର୍ତ୍ତମାନ କ'ଣ କରିବା? ଇଏ ତ ସାନ ହେଇଗଲା, କ'ଣ କରିବା? 19 0 0, 8ରୁ 0 ଗଲେ 8। ବୁଝିଲା? ଏଠି କେତେ ହେଲା? 40 ପୂର୍ଣ୍ଣ 8 ବିଭକ୍ତକ 19 ହେଲା ଉତ୍ତର। 5 ପୂର୍ଣ୍ଣ 2 ବିଭକ୍ତକ 3 ହରଣ 2 ପୂର୍ଣ୍ଣ 1 ବିଭକ୍ତକ 8। 5 3 15, 15 2 17, 17 ବିଭକ୍ତକ 3 ହରଣ 8 2 ଗୁଣେ 16, 16 1 17, 17 ବିଭକ୍ତକ 8। ବର୍ତ୍ତମାନ କ'ଣ କରିବା? ହରଣକୁ ଗୁଣନ ଚିହ୍ନ ଦେବା। 17 ବିଭକ୍ତକ 3, ହରଣ ଜାଗାରେ ଗୁଣନ ଚିହ୍ନ ଦେଲେ ବର୍ତ୍ତମାନ ଇଏ ଓଲଟି ଯିବ, ଲବଟା ହେଇଯିବ ହର, ହରଟା ହେଇଯିବ ଲବ। ଏବେ ଦେଖ, ଆମେ ଏଠି ବି କରିପାରିବା। ଏଠି ବି 17, ଏଠି ଲବ 17, ଇଏ ହର 17, 17 1 17, 17 1 17 କଟିଗଲା। ଆଉ କିଏ ରହିଲା? 8 ବିଭକ୍ତକ 3। 8 ଉପରେ ବଡ଼ ହେଇଗଲା, ତାହେଲେ 8 ହରଣ 3 କରିବା, 3 3 2 ଗୁଣେ 6, ତ 8ରୁ 6 ଗଲେ 2। ଉତ୍ତର କେତେ ହେଲା? 2.2 ବିଭକ୍ତକ 3। ଇଏ ହେଲା ଉତ୍ତର। ବୁଝିଲା? ଏଠି ଏକା ଏକା ଯଦି ସଂଖ୍ୟା ଅଛି, ଏକା ଏକା ସଂଖ୍ୟା ପାଇଲେ ତୁମେ ଆରାମସେ କାଟି ଦେଇପାରିବ ଲବ ସହିତ ହର। ଏଇ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ବି ଆମେ ଭଗ୍ନାଂଶ ପରିଣତ କରିବା। 8 ପଞ୍ଚା 40, 40 3 43, 43 ବିଭକ୍ତକ 5 ହରଣ 5 ଗୁଣେ 10, 10ରେ 2 ମିଶିଲେ 12, 12 ବିଭକ୍ତକ 5। ବର୍ତ୍ତମାନ କ'ଣ କରିବା? ଏଇ ହରଣ ଚିହ୍ନକୁ ଗୁଣନ ଚିହ୍ନ କରିବା। 43 ବିଭକ୍ତ 5 ଗୁଣନ, ୟାକୁ ଓଲଟେଇ ଦିଆଯାଏ, ଲବଟା ହେଇଯାଏ ହର, ହରଟା ହେଇଯାଏ ଲବ, ମାନେ 5 ବିଭକ୍ତ 12। ତାହେଲେ ଏଠି ବି ସେଇ ଏକା। ଦେଖ, ଏଠି ଦେଖ, ଲବରେ 5 ଅଛି, ହରରେ 5 ଅଛି, ତାହେଲେ ଲବ 5 ହର 5 ଆରାମସେ କଟିଗଲା। ଆଉ ରହିଲା କିଏ? 43 ବିଭକ୍ତକ 12। ହେଲେ 43 ବିଭକ୍ତ 12, ଇଏ 43ଟା ବଡ଼ ହେଇଗଲା। 43 ହରଣ 12, 12 ତିରି 36, 3.7 ବିଭକ୍ତକ 12, 7 ବିଭକ୍ତକ 12 ହେଲା। ଭଗ୍ନାଂଶ ପାଠରେ ଆମେ ହରଣ କିପରି କରିବା ବା ଭାଗଫଳ କିପରି ନିର୍ଣ୍ଣୟ କରିବା ଆଜି ଆମେ ଶିଖିଲେ। ତ ଆଜି ପାଇଁ ଏତିକି। ଏ ପାଠକୁ ତମେ ନିଜ ଖାତାରେ ପୁଣି ଆଉଥରେ କରିବ। ଆଶା କରୁଛି ଆଜିର ପାଠ ନିହାତି ବୁଝିପାରିଥିବ। ଯଦି ବୁଝିପାରିଥିବ ତାହେଲେ ଲାଇକ୍ କରିଦେବ, ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସବସ୍କ୍ରାଇବ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ସହିତ ଏ ପାଠକୁ ସେୟାର କରିବା ପାଇଁ ଜମା ଭୁଲିବନି। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।